ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଭିଡ଼-19 ହେଲଥ ସେଣ୍ଟରରେ 5ଟି ସଚିବ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାର 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ଼-19 ହେଲଥ ସେଣ୍ଟର ଘୋଷଣା କରିଥିବା ବେଳେ ଆଜି ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ସକାଳ 9:30 ମିନିଟ୍ ସମୟରେ 5ଟି ସଚିବ ସୁରକ୍ଷା ବଳୟ ମଧ୍ୟରେ ଏହି କୋଭିଡ଼-19 ହେଲଥ ସେଣ୍ଟର ପରିଦର୍ଶନ କରିବା ସହ ପ୍ରତ୍ୟେକଟି ୱାର୍ଡ ବୁଲି କିଭଳି କରୋନା ଆକ୍ରାନ୍ତଙ୍କ ଲାଗି ବ୍ୟବସ୍ଥା ହୋଇଛି ଦେଖିଛନ୍ତି। ଏଥିସହ ନୟାଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ଓ କୋଭିଡ଼-19ର ସମସ୍ତ ଡାକ୍ତର, ନର୍ସ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆସିଥିଲେ ମାନ୍ୟବର ପାଣ୍ଡିଆନ ଆସିଥିଲେ, ଭିଜିଟ୍ କରିଛନ୍ତି, କ'ଣ କହିବେ? ଆଜି କେମିତି କ'ଣ ଥିଲା କାର୍ଯ୍ୟକ୍ରମ, କ'ଣ ଥିଲା?
ଆଜି ଆମର ଯେଉଁ ନୟାଗଡ଼ର ଡିଷ୍ଟ୍ରିକ୍ଟର କୋଭିଡ଼ ହସ୍ପିଟାଲ ଚାନ୍ଦପୁର ଯେଉଁଟା ଅଛି, ସେଟାକୁ ଭିଜିଟ୍ କରିବା ପାଇଁ ଆମର ଡେଭଲପମେଣ୍ଟ କମିଶନର ଆଉ 5T secretary ଦୁଇ ଜଣ ଆସିଥିଲେ। ଆଉ ଦେଖିକି କ'ଣ ଆମର ଆରେଞ୍ଜମେଣ୍ଟ ଅଛି, କେମିତି ହେଉଛି। ଯେହେତୁ ଏଇ ହସ୍ପିଟାଲଟା ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ରନ୍ ହେବ, ତା କ'ଣ କ'ଣ ବ୍ୟବସ୍ଥା ହେଇଛି, ICU facility କେମିତି ଅଛି, ପେସେଣ୍ଟ କେମିତି ଆସିବେ, ତା ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲେ।
ପ୍ଲାଷ୍ଟିକ୍ ଚେୟାର ଟିକେ ଚାରି ପାଞ୍ଚଟା ମଗେଇଦେବେ।
ଟାଙ୍ଗି ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।